ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆଜି ଆପଣଙ୍କୁ ଆମର ଏଇ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ବହୁତ ସର୍ଟ ଟାଇମ୍ରେ ବନେଇଛୁ। ଆକ୍ଚୁଆଲି ବ୍ଲଗ୍ଟା ବନେଇବାର ମୁଡ଼୍ ନଥିଲା, କିନ୍ତୁ ମ୍ୟାଡ଼ାମ୍ ମୋତେ ଆଜି ବହୁତ ଚାଲାକି କରିକି ଆସିକି କହିଲେ 200 ଟଙ୍କାର ସପିଂ କରିବେ। ଗୋଟାଏ ବ୍ୟାଗ୍ ନେଇକି ଆସିଥିଲେ, କିନ୍ତୁ ସେ ବ୍ୟାଗ୍ ଭିତରେ ଚାରିଟା ବ୍ୟାଗ୍ ପୂରେଇକି ଆଣିଥିଲା। ପୁରା ମଲ୍ ଲୁଟିବାର ପ୍ଲାନ୍ କରିକି ଆସିଥିଲା। ଆଉ ମୋତେ ଆଜ୍ଞା ଯେତିକି ଖର୍ଚ୍ଚାନ୍ତ କରେଇଲା, ଆପଣ ଦେଖିପାରୁଥିବେ। ଏଇ ଯେଉଁ ବ୍ୟାଗ୍ ଧରିକି ଆସିଛି, ପୁରା ଚାରିଟାଙ୍କ ବ୍ୟାଗ୍ ଫୁଲ୍ କରିକି। ଆଉ ସେ ଏତେ ଭାରି ଯେ ସେ ନିଜେ ଗଡ଼ାଣିରେ ଯାଇକି ପିଟି ହେଇଯିବ। ଦେଖନ୍ତୁ, କ୍ରାସ୍ ହେଇଗଲା। ହେଇ ଯାଇକି ପିଟି ହେଇଗଲା, ପିଟି ହେଇଗଲା ଯାଇକି ବିଲେଇ କ୍ରାସ୍ ହେଇକି। ଥରେ ଖାଲି କ'ଣ ପିଟି ହେଇଛି, ଆଉ ଥରେ ବି ଯାଇକି ପିଟି ହେବ ଆଉ ଗୋଟେ ଗଡ଼ାଣିରେ। ମାନେ ଏତିକି ଓଜନର ଜିନିଷ ସେ ନେଇକି ଗଲା ଯେ ସେ ଆଉ ନିଜେ ବି ବାଲାନ୍ସ କରିପାରୁନି। ମୋତେ ଖାଲି କହିଲା କ'ଣ ନା, ମୁଁ 200 ଟଙ୍କାରୁ ଖାଲି ଗୋଟେ ଜିନିଷ ନେଇକି ଆସିବି, ଚାଲ। ମୁଁ ଆସିଥିଲି 200 ଟଙ୍କା ଖର୍ଚ୍ଚ କରିବା ପାଇଁ, ମୋର ପକେଟ୍ ଖାଲି କରେଇକି ନେଇକି ଯାଇଛି। ଏଇ ନେଇକି ଯାଉଛି, ଦେଖନ୍ତୁ। କ'ଣ ଆଉ ମୁଁ କହିବି? ମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ମୋ ଉପରେ ଟିକେ ଦୟା କରିକି ମୋତେ ଟିକେ ତରସ ଖାଇବେ। ଗୋଟେ ଲାଇକ୍, ଦୟାକରି ଗୋଟେ ଲାଇକ୍ ଦେଇଦେବେ ମୋର ପରିଶ୍ରମ ପାଇଁ।
ପରିଶ୍ରମ ପାଇଁ ନୁହେଁ, ଖର୍ଚ୍ଚ କରିବା ପାଇଁ। ମୁଁ ପରିଶ୍ରମ କରୁଛି।
ତାପରେ ମୁଁ ତାକୁ ନେଇକି ଯିବା ବାଟରେ ମୁଁ କହୁଛି, ଦେ ମୁଁ ନେଇକି ଯାଉଛି। ସିଏ କାଳେ ମୁଁ ଓଜନଟା ଜାଣିଦେବି ବୋଲି ନେଇକି ଦୌଡ଼ିଲା ପୁରା ଗିଡ଼ି ଗିଡ଼ି ମାରିକି, ପୁରା ନେଇକି ପିନ୍ ପିନ୍ ହେଇକି ଦୌଡ଼ୁଛି ପୁରା ସେ ଗାଡ଼ି ଯାଏଁ। ତାର ସ୍ପିଡ଼ ମାନେ ମୁଁ ବି ଧରିପାରିଲିନି। ମୁଁ କ୍ୟାମେରା ନେଇକି ତା ପଛେ ପଛେ ଦୌଡ଼ୁଥିଲି। ତାପରେ ଯାଇକି ଫାଇନାଲି କହୁଛି,